Hello friends, welcome to Odia Fitness. ଶୀତଦିନେ କିପରି ରଖିବେ ଆପଣଙ୍କ ଚୁଟିର ଯତ୍ନ, କିପରି ଆପଣ ଚୁଟି ଝଡ଼ିବା ସମସ୍ୟାରୁ ରକ୍ଷା ପାଇପାରିବେ ଏବଂ ରୁପି ସମସ୍ୟାରୁ କିପରି ରକ୍ଷା ପାଇପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶୀତଦିନେ ବେଶୀ ଚୁଟିର ସମସ୍ୟା ଦେଖାଦେଇଥାଏ, କାରଣ ଶୀତଦିନେ ଚୁଟିରେ ବେଶୀ ରୁପି ସମସ୍ୟା ହୋଇଥାଏ। ଶୀତଦିନେ ଲୋକମାନେ ଗାଧୋଇବା ପାଇଁ ଟିକେ ବେଶୀ କଷ୍ଟ ହୋଇଥାଏ, ମୁଣ୍ଡକୁ ସାମ୍ପୋ କରିନଥାନ୍ତି। ଏହି କାରଣରୁ ଆପଣଙ୍କ ଚୁଟି ଝଡ଼ିଥାଏ, ରୁପି ହେଇଥାଏ ଏବଂ ଚୁଟି ବହୁତ କଳାରୁ ମଧ୍ୟ ଧଳା ପାଚି ମଧ୍ୟ ଲୋକଙ୍କର ଯାଇଥାଏ, କହରା ମଧ୍ୟ ପଡ଼ିଯାଇଥାଏ। ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ ଆଜିର ଏହି ଘରୋଇ ଉପଚାରଟି। ତେବେ ଏଠାରେ ମୁଁ ଦୁଇଟି ଜିନିଷ ନେଇଛି, ବେଶୀ କିଛି ଜିନିଷ ଆପଣଙ୍କର ନେବାର ନାହିଁ, କେବଳ ଦୁଇଟି ଜିନିଷ। ଏଠାରେ ମୁଁ ନେଇଛି କିଛି ଦହି ଆଉ ମେଥି ଗୁଣ୍ଡ। ତେବେ ମେଥି ଆପଣମାନେ ଜାଣିଥିବେ, ମେଥି ଆପଣଙ୍କର ମାର୍କେଟରେ ଭଲ ଆଭେଲେବୁଲ୍ ଥିବ। ତେବେ ମେଥି ଆପଣ 100 ଗ୍ରାମର ମେଥିକୁ ଆପଣ ଆଣନ୍ତୁ ଏବଂ ତାକୁ ଆପଣ ଭଲସେ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ବନାନ୍ତୁ। ତେବେ ଦେଖନ୍ତୁ, ଏଠାରେ ମୁଁ ମେଥିକୁ ଗୁଣ୍ଡ କରିନେଇଛି। ତେବେ ଏହିପରି ଆପଣ ମେଥିର ଗୁଣ୍ଡକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ପ୍ଲେନ୍ କରିକି ମେଥିକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ ଆପଣ ନିଅନ୍ତୁ କମ୍ ସେ କମ୍ ଅଧା କପ୍ ଦହି। ତେବେ ଦେଖନ୍ତୁ, ମୁଁ ଏଠାରେ ଅଧା କପ୍ ଦହି ନେଇଛି। ଏହି ଦହିରେ ବର୍ତ୍ତମାନ ମୁଁ 2 ଚାମଚ ମେଥି ଗୁଣ୍ଡକୁ ଆଡ଼୍ କରିବି। ତେବେ 2 ଚାମଚ ଆପଣ ନିଅନ୍ତୁ ମେଥି ଗୁଣ୍ଡ। 2 ଚାମଚ ମେଥିର ଗୁଣ୍ଡକୁ ଆପଣ ଆଡ଼୍ କରନ୍ତୁ। ଯଦି ଆପଣ ବଡ଼ ଚାମଚ ନେଉଛନ୍ତି ତେବେ ଗୋଟେ ଚାମଚ ନିଅନ୍ତୁ, ଆଉ ଯଦି ଛୋଟ ଚାମଚ ନେଉଛନ୍ତି ତେବେ 2 ଚାମଚ ନିଅନ୍ତୁ। ତେବେ ଦେଖନ୍ତୁ, ଏହିପରି ଭାବରେ ମେଥିର ଗୁଣ୍ଡ ଏବଂ ଦହିକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଚୁଟିର ମୂଳରୁ ଅଗ ପର୍ଯ୍ୟନ୍ତ ଭଲସେ ଏହାକୁ ଲଗାନ୍ତୁ। ତେବେ ଏହାକୁ ଆପଣ ସମ୍ପୂର୍ଣ୍ଣ ଯେମିତି ଚୁଟିର ମୂଳରେ ଏଇ ଜିନିଷଟି ଲାଗିବ, ସେହିପରି ଭାବରେ ଆପଣ ଭଲସେ ଚୁଟିରେ ଲଗେଇ ନିଅନ୍ତୁ। ଏହାକୁ ଟିକେ ମସାଜ କଲା ଭଳି ଚୁଟିରେ ଆପଣ କରନ୍ତୁ। ଯେମିତି ଆପଣ ତେଲ ମାଲିସ କରୁଛନ୍ତି ଚୁଟିରେ, ସେହିପରି ଭାବରେ ଆପଣ ଏହି କ୍ଷୀର, ଦହି ଆଉ ମେଥିର ମିକ୍ସକୁ ଆପଣ ଏହିପରି ଭାବରେ ମୁଣ୍ଡରେ ଭଲସେ ଲଗେଇ ନିଅନ୍ତୁ। ତେବେ ଏହାକୁ ମୁଣ୍ଡରେ ଲଗେଇବାର ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ଘଣ୍ଟାଏରୁ ଦେଢ଼ ଘଣ୍ଟା ଆପଣ ଏହାକୁ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ସାମ୍ପୋ କରିନିଅନ୍ତୁ। ତେବେ ଯେତେବେଳେ ଆପଣ ସପ୍ତାହକୁ ଦୁଇଥର ଏହାକୁ ଲଗାନ୍ତୁ, ସାମ୍ପୋ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ବନ୍ଦ ହେଇଯିବ। ଚୁଟି ଆପଣଙ୍କ ଶୀତ ଦିନେ ମଧ୍ୟ ଆପଣଙ୍କ ଚୁଟି ବହୁତ ସାଇନ୍ କରିବ, ବହୁତ ଆପଣଙ୍କର ଚୁଟି କଳା ଦେଖାଯିବ। ଏହା ସହିତ ଆପଣଙ୍କର ଯାହା ବି ରୁପି ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। ତେବେ ବେଶୀ ମୁଖ୍ୟତଃ ଶୀତ ଦିନେ ହିଁ ରୁପି ଦେଖାଯାଇଥାଏ, ରୁପିର ସମସ୍ୟା ଦେଖାଯାଇଥାଏ, ଡ୍ରେସ୍ରେ ଝଡ଼ିକି ରୁପି ପଡ଼ିଥାଏ। ତେଣୁକରି ଆପଣ ଯଦି ଏହିପରି ଭାବରେ ହୋମ୍ ରେମେଡ଼ି ଦ୍ୱାରା ଆପଣ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ଭଲସେ କରିପାରିବେ। ତେବେ ଏହିପରି ପେଷ୍ଟ ବନେଇ ନିଅନ୍ତୁ। ଏହି ପେଷ୍ଟକୁ ଆପଣ ମୁଣ୍ଡରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର 2 ସପ୍ତାହରେ ଆପଣଙ୍କ ଚୁଟି ଝଡ଼ିବା, ଚୁଟିର ରୁପି ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। ତେବେ ଶୀତଦିନେ ନିଶ୍ଚିନ୍ତ ଏହି ଜିନିଷଟିକୁ କରନ୍ତୁ ଏବଂ ଯଦି ସବୁବେଳେ ମଧ୍ୟ କରିବେ, ଏଇଟା ବହୁତ ଆପଣଙ୍କ ଚୁଟି ପାଇଁ ଭଲ ବେନିଫିଟ୍ ରହିବ ଏବଂ ଚୁଟି ଝଡ଼ିବା ସମସ୍ୟା ଜମା ବି ଆପଣଙ୍କର ଏଇ କମ୍ପ୍ଲେନ୍ ରହିବନି କି ମୋ ଚୁଟି ଝଡ଼ୁଛି। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ସପ୍ତାହକୁ ଦୁଇଥର। ମୁଁ ଆଉ ଥରେ କହି ରଖୁଛି, ଦୁଇଥର ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ଚୁଟିରେ ଏହାକୁ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗି ରହିବାକୁ ଦିଅନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଉ ହେଲ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ତା ପାଖରେ ଆସୁଥିବା ବେଲ୍ ବଟନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.